ନିଖିଲ ହଡପ୍ପା ହତ୍ୟା ମାମଲାରେ ପୁଣି ଅଶାନ୍ତ ରାୟଗଡ଼ା ସହର। ପିଟଲା ଓ ରେଲି ସାହି ମଧ୍ୟରେ ବଚସା ଏବଂ ମାରପିଟ। ରାୟଗଡ଼ା ଥାନା ସମ୍ମୁଖରେ ମାରପିଟ ସହିତ ପଥର ଫିଙ୍ଗା ଫିଙ୍ଗି ସ୍ଥିତି ଦେଖିବାକୁ ମିଳିଛି। ପିଟଲା ସାହିରେ ପଶି ରେଲି ସାହିର କିଛି ଯୁବକ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିଲେ। ପ୍ରତିବାଦରେ ପିଟଲା ସାହିର ଲୋକେ ଥାନାରେ ଅଭିଯୋଗ କରିଥିଲେ, ଆଉ ସେ ସମୟରେ ରେଲି ସାହିର କିଛି ଯୁବକ ପହଞ୍ଚି ଗାଳିଗୁଲଜ କରିବା ଅଭିଯୋଗ ହୋଇଛି। ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା। 3 ଜଣ ଗୁରୁତର ଆହତ ହେବା ସହିତ ଉଭୟ ଗୋଷ୍ଠୀର ଯୁବକ ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ପିଟଲା ସାହିର ଆନ୍ନାମାଝୀ ଜାକକା, ତ୍ରିନାଥ ମେଲେକା ଓ ରେଲି ସାହିର ସୁଣ୍ଢି ସୁରଜ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଥାନା ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତଥାପି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ନିକଟସ୍ଥ ଥାନାରୁ ଅଧିକାରୀଙ୍କୁ ରାୟଗଡ଼ା ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ଶତ୍ରୁତା, ଜୁଆ ଆଡ୍ଡାରୁ ଲୁଟ୍ ଘଟଣାକୁ ନେଇ ଗତ 9 ତାରିଖ ଦିନ ନିଖିଲକୁ ଗୋଟିଏ ଗୋଷ୍ଠୀ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କରିଥିଲେ। ଏ ଘଟଣାରେ 9 ଜଣ ଗିରଫ ହୋଇଥିବା ବେଳେ 21 ଜଣ ସମ୍ପୃକ୍ତ ଥିବା ପୁଲିସ କହିଛି। ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଲାଇଭରେ ଯୋଡ଼ି ଅଛନ୍ତି। ଅମୂଲ୍ୟ ରତ୍ନ, ଏ ପୁରା ଘଟଣାକୁ ନେଇକି ରାୟଗଡ଼ା ଏବେ ପୁରା ଅଶାନ୍ତ ପାଲଟି ଯାଇଛି। ବର୍ତ୍ତମାନ ଆଉ କଣ ଅପଡେଟ୍ ଆସିପାରୁଛି ଏବଂ ପ୍ରଶାସନିକ ସ୍ତରରେ କଣ ସବୁ ସମାଧାନର ରାସ୍ତା ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନୀ, ରାୟଗଡ଼ା ଏକ ଶାନ୍ତପୂର୍ଣ୍ଣ ସହର। ଗତ 15 ଦିନ ହେଲା ହାଡ଼ିପା ନିଖିଲ ହତ୍ୟାକାଣ୍ଡ ଘଟଣା ପରେ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇପଡ଼ିଛି। ରାୟଗଡ଼ା ସହରରେ ଖୋଲାଖୋଲି ଭାବରେ ଆସାମୀମାନେ ବୁଲୁଛନ୍ତି ଏବଂ ପୋଲିସ ଷ୍ଟେସନର 100 ମିଟର ଦୂରରେ ନାହିଁ ନଥିବା କାଣ୍ଡ ଘଟୁଛି। ଯେଉଁମାନେ ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ପୋଲିସ ଷ୍ଟେସନ ଠାରୁ 100 ମିଟର ଦୂରରେ ପଥର ଫିଙ୍ଗା ଫିଙ୍ଗି ହେଇଥିଲା, ଦୁଇ ଗୋଷ୍ଠୀ ଭିତରେ ହେଇଥିଲା। ଯେଉଁ ନିଖିଲ ହତ୍ୟାକାଣ୍ଡରେ ଯେଉଁ ଗ୍ୟାଙ୍ଗ ୱାର୍ ହେଇଥିଲା, ତାର ସେ ଗ୍ୟାଙ୍ଗ ୱାର୍ ପରବର୍ତ୍ତୀ ଘଟଣାରେ ପରସ୍ପର ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଏବଂ ଆକ୍ରୋଶମୂଳକ ଯେଉଁ ରେଭେଞ୍ଜ ନେବାର କାମ ଚାଲିଛି, ଏହି ଘଟଣାର ପରିସମାପ୍ତି ହେବା ଦରକାର। ଏହାକୁ ନେଇ ସହରବାସୀ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଅଛନ୍ତି। କହିବାକୁ ଗଲେ ମୋଟ ଉପରେ ପୁରୁଣା ରାୟଗଡ଼ା, ଯାହା ପୁରୁଣା ରାୟଗଡ଼ା ବୋଲି ଯାହା କୁହାଯାଉଛି, ସେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଘରୁ ବାହାରିବାକୁ ସନ୍ଧ୍ୟା ହେଲେ ଭୟ କରୁଛନ୍ତି ଏବଂ ପୋଲିସ କୌଣସି ସେଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହିଁ। ଫ୍ଲାଗ ମାର୍ଚ୍ଚ କରିବା କଥା କୁହନ୍ତୁ କି ଶାନ୍ତି କମିଟି କରିବା କଥା କୁହନ୍ତୁ, ଉଭୟ ଗୋଷ୍ଠୀକୁ ନେଇକି 107 କରିବା କଥା କୁହନ୍ତୁ, ଏଇଭଳି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେଭଳି କିଛି ଆଖିକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପୋଲିସ ନେଲା ଭଳି ଦେଖାଯାଉନାହିଁ, ଯାହାକୁ ନେଇ ଲୋକେ ଭୟଭୀତ ଅଛନ୍ତି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କେତେବେଳେ କୌଣସି ଅଘଟଣ ଘଟିବ ଏହି ଆଶଙ୍କାରେ ଲୋକେ ରହୁଛନ୍ତି। ନିଶ୍ଚିତ ଭାବରେ ପୋଲିସ ଏହାକୁ ଗୁରୁତ୍ୱ ସହିତ ଚିନ୍ତା କରିବା କଥା ଲୋକ।
ଧନ୍ୟବାଦ ଅମୂଲ୍ୟ ରତ୍ନ ଆପଣଙ୍କ ସୂଚନା ପାଇଁ। ନିଖିଲ ହାଡପ୍ପା ହତ୍ୟା ମାମଲାରେ ଅଶାନ୍ତ ରାୟଗଡ଼ା ସହର। ପୁଲିସ ପକ୍ଷରୁ ବର୍ତ୍ତମାନ ଏ ସ୍ଥିତିକୁ ଯାଞ୍ଚ କରାଯାଉଛି ଏବଂ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।